ଜୀବନର ମୋଡ଼ ବଦଳିଯାଏ ଯେତେବେଳେ ଝିଅ ନାଲିପାଟ, ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ରୁଣୁଝୁଣୁ ନୂପୁର ପିନ୍ଧି ବଧୂବେଶ ସାଜିଥାଏ। ସାହାନାଇ ଓ ଶଙ୍ଖ ହୁଳହୁଳିରେ ଘର ଉଛୁଳି ଉଠେ। କେତେ ସ୍ୱପ୍ନ, କେତେ ଆଶା, ଅଭୀପ୍ସା ଓ କଳ୍ପନାର ଫଗୁଣରେ ଅଭିର ବିଞ୍ଚି ସ୍ମୃତିର ଫରୁଆରେ ସାଇତି ରଖିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି ଦୁହେଁ ଦୁହିଁଙ୍କୁ। ଦୁଇ ମନ ଓ ଦୁଇଟି ଆତ୍ମା ଏକାକାର ହୋଇଯାଏ। ମିଳନର ସବୁଜ ସମ୍ଭାବନାରେ ପୂରି ଉଠେ ଦୁଇଟି ସ୍ୱପ୍ନିଳ ପ୍ରାଣ। କାହାର ସୁଖର ସଂସାର ହସି ଉଠେ ତ କାହାର ବିଚ୍ଛେଦର ଝାଞ୍ଜି ବହେ। ଏହି ତ ଜୀବନ, ଏହି ତ ସଂସାର। ଝିଅ ଜନମ ପର ଘରକୁ, ବିଧିର ଏ ବିଚିତ୍ର ନିୟମ। ଦୁଇ କୂଳହିତା ଦୁହିତା ନାମକୁ ସାର୍ଥକ କରି ସେ ହୁଏ ଜଗତଜିତା। ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଦୁହିତା। ପିତାର ଆଳଏ ସୁକୁମାରୀ ଝିଅ ଗୃହ କରେ ଆଲୋକିତ। ଦୁହିତାର ଲାଗି ଜନକ ଜନନୀ ସର୍ବଦା ଆତ୍ମଗର୍ବିତ। କନ୍ୟା ରତନଟି ଗୃହକୁ ଆସିଲେ ବାସ ହୁଏ ସ୍ୱର୍ଗପୁରୀ। ଲକ୍ଷ୍ମୀ ପ୍ରତିମା ସେ କୁଳଚନ୍ଦ୍ରମା, କିଏ ହେବ ତାର ସରି। ପିତା ହୃଦୟରେ ଶ୍ରୀଚନ୍ଦନ ସିଏ, ମାତାଙ୍କ ନୟନ ଜ୍ୟୋତି। ସାଙ୍ଗସାଥି ମେଳେ ପୂର୍ଣ୍ଣିମାର ଚାନ୍ଦ, ଭାଇର ଗଳାର ମୋତି। ଅଳସୀ କନ୍ୟା ସେ କଜଳ ଲଗାଇ ସଜବାଜ ହୁଏ ନିତି। ମଉନାବତୀ ସେ ସପନ ରାଇଜେ ମନେ ଗାଏ ପ୍ରେମ ଗୀତି। ହେଲେ ଭାଙ୍ଗିଯାଏ ସୁନେଲି ସପନ, ଜାଳିଦିଏ ବେଦୀ ନିଆଁ। ଅଜଣା ହାତକୁ କରଇ ନିଜର, ହଜାଏ ବଞ୍ଚିବା ରାହା। ହଜିଯାଏ ତାର ଆତ୍ମ ଅଭିମାନ, ସମସ୍ତଙ୍କ ଲାଗି ପର। ଘର ଥାଏ ହେଲେ ଘର ନୁହେଁ ତାର, ନଥାଏ ତା ଅଧିକାର। ବ୍ୟଥା ବେଦନାକୁ ମନେ ଚାପି ରଖି ଉଠେ ପିଏ ଆଖି ଲୁହ। ସବୁ ଅପମାନ ହସି ହସି ସହେ ସ୍ୱାମୀ ସନ୍ତାନର ମୋହ। ପିତାମାତାଙ୍କର ଅଲିଅଳି କନ୍ୟା ପ୍ରସ୍ତର ମୂରତି ସାଜେ। ସହିଯାଏ ଯେତେ ଦୁଃଖ କଷାଘାତ, ସୁଖକୁ ପକାଇ ପଛେ, ସୁଖକୁ ପକାଇ ପଛେ।